ଏନ୍ଏସି ଅଞ୍ଚଳର ବାରବାଟୀ ମିନି ଷ୍ଟାଡିୟମ ପରିସରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚିଲିକା ଉନ୍ନୟନ ଅଧିକାରୀ ଉତ୍କଳଶ୍ରୀ ପରିଡ଼ା, ନିମାପଡ଼ା ଏନ୍ଏସି ଅଧିକାରୀ ଶ୍ରୀ ଏମ୍ ଶ୍ରୀନିବାସ ରାଓ ମଧ୍ୟ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଡ ଗରିବ ପୁରୁଷ ମହିଳାଙ୍କୁ ବେଶ୍ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ଉତ୍କଳଶ୍ରୀ ପରିଡ଼ା। କାର୍ଡ ବଣ୍ଟନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଯାଜପୁର ସଦର ଥାନା କେତକିଆ ଗାଁରେ ଅଗ୍ନିକାଣ୍ଡ ଘଟି 8ଟି ଗୋରୁ ଜୀବନ୍ତ ଜଳିଯାଇଛନ୍ତି। ଅଗ୍ନିକାଣ୍ଡରେ 3ଟି ଗୋରୁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗୁରୁବାର ବିଳମ୍ବିତ ରାତିରେ ଗାଁର ପ୍ରତାପ ବେହେରାଙ୍କର ଗୁହାଳରେ ନିଆଁ ଲାଗିଯାଇଥିଲା। ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଈ ରଖି ପ୍ରତାପ ନିଜ ପରିବାର ପ୍ରତିପୋଷଣ କରନ୍ତି। ଗୃହପାଳିତ ପଶୁଙ୍କର ମୃତ୍ୟୁରେ ତାଙ୍କର ଚଳିବାରେ ସମସ୍ୟା ଦେଖାଦେଇଛି। ତେଣୁ ତୁରନ୍ତ ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାଉରକେଲା ସହରରେ ଦୁର୍ଘଟଣା ଘଟି 5 ଜଣ ଆହତ ହୋଇଛନ୍ତି। ସେକ୍ଟର 15 ଛକରେ ଦୁର୍ଘଟଣା ହୋଇଛି। 8 ନମ୍ବର ପଟରୁ ଆସୁଥିବା ଏକ କାରକୁ ନମ୍ବରବିହୀନ ଆକ୍ଟିଭା ଧକ୍କା ଦେଇଛି। ଦୁର୍ଘଟଣାରେ 2 ଜଣ ମହିଳା, ଗୋଟିଏ ଶିଶୁ ଗୁରୁତର ଭାବରେ ଆହତ ହୋଇଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବରବିହୀନ ଗାଡ଼ିରେ ଥିବା 2 ଜଣ ମଧ୍ୟ ଆହତ ହୋଇଛନ୍ତି। କୌଶଳକ୍ରମେ ତାଙ୍କ ମଧ୍ୟରୁ ଜଣେ ଫେରାର ହୋଇଯିବାରେ ସଫଳ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣେ ମଦ୍ୟପକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗାଡ଼ି ଦୁଇଟିକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଆହତ ହୋଇ ଫେରାର ଥିବା ପିଲାଟିର ନାମ ସୁବ୍ରତ ସେଠୀ। ସେ କୌଣସି କାମ ପାଇଁ ୟୁଜିଆଇ କଲେଜ ଆସିଥିଲେ। ତେବେ ସେଠାରେ ଫେରାର ସୁବ୍ରତ ଏବଂ ତାଙ୍କ ସାଥୀ ମଦ୍ୟପାନ କରି ଗାଡ଼ି ଚଲାଉଥିବା ସୂଚନା ମିଳିଛି।
ବରଗଡ଼ ଗୋବିନ୍ଦ କୁମାର ହାଜତ ମୃତ୍ୟୁ ମାମଲାରେ ପ୍ରତିବାଦ କରାଯାଇଛି। ଏ ଘଟଣାର ପ୍ରତିବାଦ କରିବା ସହିତ ମୃତ ଗୋବିନ୍ଦଙ୍କର ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଘାସି ବିକାଶ ମଞ୍ଚ। ସଂଗଠନ ତରଫରୁ ସାରା ଓଡ଼ିଶାରେ ଗୋଟିଏ ଦିନ ପାଇଁ ସଫେଇ କାମ ବନ୍ଦ ରଖି ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଏହାର ପ୍ରଭାବ ବଲାଙ୍ଗୀର ସହରରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ସଫେଇ କର୍ମଚାରୀଙ୍କୁ ସଫେଇ ନ କରିବା ପାଇଁ ଅନୁରୋଧ କରିଥିଲେ। ଫଳରେ ସଫେଇ କାମ ମଧ୍ୟ ବନ୍ଦ ରଖି ଆନ୍ଦୋଳନରେ ସାମିଲ ହୋଇଥିଲେ ସଫେଇ କର୍ମଚାରୀ। ଯାହାଫଳରେ ସାରା ସହରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ସହର ଭିତରେ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି।
ରାଉରକେଲାରେ ଶ୍ରମିକ ସଂଗଠନ ପକ୍ଷରୁ ଆମ୍ବାଗାନ ଛକ ନିକଟରେ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ମୁଦ୍ରାକରଣ ପାଇପଲାଇନ୍ ଜରିଆରେ ଦେଶର ସରକାରୀ ସମ୍ପତ୍ତିକୁ ଘରୋଇକରଣ ପ୍ରତିବାଦ କରାଯାଇଛି। ସହରରେ 7ଟି ଶ୍ରମିକ ସଂଗଠନ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିଛନ୍ତି। ସିଆଇଟିୟୁ, ଆଇଏନ୍ଟିୟୁସି ଏବଂ ଏଚ୍ଏମ୍ଏସ୍, ଇଆଇଟିୟୁସି ଆଦି ସଂଗଠନର ନେତା ଏବଂ କର୍ମୀମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ବରିଷ୍ଠ ଶ୍ରମିକ ନେତା ସତ୍ୟପ୍ରିୟ ମହାନ୍ତି, ବିମାନ ମାଇତିଙ୍କ ସମେତ ନିହାର ଦାସ, ସଦାନନ୍ଦ ସାହୁ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ଘରୋଇକରଣ କାର୍ଯ୍ୟକ୍ରମକୁ ପ୍ରତିବାଦ କରିବା ସହିତ ଏହାର ବିରୋଧ ମଧ୍ୟ କରାଯାଇଥିଲା।
ରାଉରକେଲା ନୀଳଶୈଳ ମହାବିଦ୍ୟାଳୟ ପକ୍ଷରୁ ଯୁବ ରେଡ୍କ୍ରସ୍ ପ୍ରଶିକ୍ଷଣ ଏବଂ ଶିକ୍ଷାର ଶିବିର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ପ୍ରଶିକ୍ଷଣ ଓ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ସଂଯୋଜକ ସୁଶାନ୍ତ ଶତପଥୀ, ପ୍ରିୟଙ୍କା ପତ୍ରୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଇଜିଏମ୍ଇ ବିଦ୍ୟାଳୟ ମହାବିଦ୍ୟାଳୟ, କଲ୍ୟାଣୀ ରାୟ ମହାବିଦ୍ୟାଳୟ, ଇସ୍ପାତ ମହାବିଦ୍ୟାଳୟ ସମେତ ସୁଶୀଳାବତୀ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମର 3 ଦିନ ଧରି ଅନୁଷ୍ଠିତ ହେବ। ପ୍ରତିଦିନ ବିଭିନ୍ନ ବକ୍ତାମାନେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଗୁରୁବାର ଏହି ଶିବିର ଉଦ୍ଯାପନ ହୋଇଥିଲା।
ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପୁର ସଦର ପୋଲିସ ପଣ୍ଡ କରିଛି। ସଦର ପୋଲିସ ଏ ସମ୍ପର୍କରେ ଖବର ପାଇ ଜାତୀୟ ରାଜପଥ 26ର ଜିଲ୍ଲା ଚିକିତ୍ସାଳୟ ନିକଟରେ ଚଢ଼ାଉ କରିଥିଲା। କାରରେ ଲମତାପୁଟରୁ କୋଲକାତାକୁ ଚାଲାଣ ହେଉଥିଲା ଗଞ୍ଜେଇ। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କୋଲକାତାର ଜାହାଙ୍ଗୀର ଏସ୍କେ ଏବଂ ଡ୍ରାଇଭର ସୁମନ ଦାସ। ଏମାନଙ୍କଠାରୁ 261 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 26,10,000 ଟଙ୍କା। 2ଟି ମୋବାଇଲ, ଏକ ସେଣ୍ଟ୍ରୋ କାର୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି।
ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଭେଣ୍ଟିଲେଟର ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି। ଜୟପୁର ବିଧାୟକ ତାରା ବାହିନୀପତି, ଜିଲ୍ଲାପାଳ ମହମ୍ମଦ ଅବଦୁଲ ଆକ୍ତାର ଲୋକାର୍ପଣ ଏହାକୁ କରିଥିଲେ। ରିବନ କାଟି ସବୁଜ ପତାକା ଦେଖାଇ ବିଧାୟକ ଲୋକାର୍ପଣ କରିଛନ୍ତି। ବିଧାୟକଙ୍କର ପାଣ୍ଠିରୁ ଖର୍ଚ୍ଚ କରାଯାଇ ଆମ୍ବୁଲାନ୍ସ କ୍ରୟ କରାଯାଇଛି। ଖୁବ୍ ଶୀଘ୍ର ବୋରିଗୁମା ଚିକିତ୍ସାଳୟରେ ମଧ୍ୟ ଏପରି ଆମ୍ବୁଲାନ୍ସ ସେବା ଆରମ୍ଭ ହେବ ବୋଲି ବିଧାୟକ ତାରା ବାହିନୀପତି କହିଛନ୍ତି। ଏ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ହେମକାନ୍ତ ସାଏ, ଜିଲ୍ଲା ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍ତରପ୍ରଦେଶରେ କୃଷକଙ୍କର ମୃତ୍ୟୁକୁ ନେଇ ରାଉରକେଲା ଅଣସଂଗଠିତ ଶ୍ରମିକ ସଂଘର ବିରୋଧ ଏବଂ ପ୍ରତିବାଦ କରାଯାଇଛି। ସଂଗଠନ ନେତ୍ରୀ ଗୀତା ସିଂଙ୍କର ନେତୃତ୍ୱରେ ମହିଳାମାନେ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏଥିସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଏଥିସହିତ ଯଥାଶୀଘ୍ର ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜଣାଇଛନ୍ତି ସଂଘର କର୍ମକର୍ତ୍ତା।
ନବରଙ୍ଗପୁରରେ 67ତମ ବନ୍ୟପ୍ରାଣୀ ସପ୍ତାହ ଦିବସ ବନ୍ୟ ସୁରକ୍ଷା ପକ୍ଷରୁ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନ୍ୟ ବିଭାଗ ଅଧିକାରୀ, ପ୍ରତ୍ୟେକ ବ୍ଲକର ଫରେଷ୍ଟ ଅଫିସର ଏବଂ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଜିଲ୍ଲାରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ଦ୍ୱାରା ବନ୍ୟପ୍ରାଣୀଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡୁଛି। ଏହାକୁ ନେଇ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା କ୍ଷୋଭ ପ୍ରକାଶ କରିଥିଲେ। ତେଣୁ ପରିବେଶ ସନ୍ତୁଳନ, ବନ୍ୟପ୍ରାଣୀ ସୁରକ୍ଷା ନେଇ ଉଭୟ ପ୍ରଶାସନିକ ଏବଂ ସାମାଜିକ ସ୍ତରରେ ସଚେତନତା ଆବଶ୍ୟକତା ରହିଛି ବୋଲି ସମସ୍ତେ ଏକ ହୋଇ ମତ ଦେଇଥିଲେ।
କେନ୍ଦୁଝରରେ 7 ଦଫା ଦାବି ନେଇ ଆଦିବାସୀମାନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଛନ୍ତି। ବିଶେଷ କରି ସାରନା ଧର୍ମକୋଡ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ, ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ଭାଷା, ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ରୋଜଗାର ନୀତି, ବେଆଇନ ଭାବରେ ବିସ୍ଥାପନ ପଳାୟନକୁ ରୋକିବା, ଏହା ସହିତ ବୀର ଶହୀଦ ସିଦ୍ରୋ ମୁର୍ମୁ, ବିର୍ସା ମୁଣ୍ଡାଙ୍କର ବଂଶକୁ ସମ୍ମାନ ପ୍ରଦାନ କରିବା, ସୁରକ୍ଷା, ସମୃଦ୍ଧି ଆଦି ଦାବି କରାଯାଇଛି। ଦୁଇଟି ଟ୍ରଷ୍ଟ ଗଠନର ଦାବିରେ ଆଦିବାସୀ ମହିଳା ପୁରୁଷମାନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଛନ୍ତି। ଏଥିସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଭାରତ ସରକାରଙ୍କ ଅର୍ଥ ସେବା ବିଭାଗ ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହାର ସହଯୋଗୀ ବ୍ୟାଙ୍କମାନଙ୍କର ଋଣ ପ୍ରସାରଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ସାଂସଦ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ଶିଳ୍ପୋଦ୍ୟୋଗୀଙ୍କୁ ଶିଳ୍ପ ପ୍ରତିଷ୍ଠାନ କରିବା ସହିତ ସ୍ୱାବଲମ୍ବୀ ହେବା ସହିତ ବିଭିନ୍ନ ବ୍ୟାଙ୍କ ତରଫରୁ କମ୍ ସୁଧରେ ଋଣ ଯୋଗାଇବା ଯୋଜନା ବିଷୟରେ ସଚେତନ କରାଯାଇଥିଲା। ଜିଲ୍ଲାରେ ବ୍ୟାଙ୍କିଂ ସେବା ଯୋଗାଉଥିବା ସମସ୍ତ ବ୍ୟବସାୟିକ ବ୍ୟାଙ୍କମାନେ ଏହି ଋଣ ସମ୍ପ୍ରସାରଣ କାର୍ଯ୍ୟକ୍ରମରେ ସାମିଲ ଥିଲେ। ସମସ୍ତ ବ୍ୟାଙ୍କର ଅଧିକାରୀ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେମାନଙ୍କର ହିତାଧିକାରୀମାନଙ୍କୁ ଋଣ ସେବା ଯୋଗାଇ ଦେଇଥିଲେ। ଭାରତୀୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ବିଷୟରେ ଉପସ୍ଥିତ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ପଞ୍ଜୀକରଣ କରାଯାଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାସଡ଼ା ପଞ୍ଚାୟତରେ ବିଜେଡିର ମିଶ୍ରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏଥିରେ ଯୋଗ ଦେଇଥିଲେ। ବିଜେପି କର୍ମୀମାନେ ତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି କର୍ମୀମାନେ ବିଜେଡିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। 50ରୁ ଅଧିକ ବିଜେପି କର୍ମୀ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସ୍ଥାନୀୟ ନେତା ଧୀରେନ ଦାସଙ୍କର ଉଦ୍ୟମରେ ଆୟୋଜିତ ଉତ୍ସବରେ କର୍ମୀମାନଙ୍କୁ ବିଧାୟିକା ପ୍ରମିଳା ମଲ୍ଲିକ ସ୍ୱାଗତ ଜଣାଇଛନ୍ତି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଦଶହରା ପୂଜା ପାଇଁ ପୀଠ ସହିତ ମଣ୍ଡପରେ ମାଙ୍କର ମୂର୍ତ୍ତି ପ୍ରସ୍ତୁତି ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିରେ ରଙ୍ଗ କାମ ଶେଷ ହେବା ସହିତ ମାଙ୍କୁ ବସ୍ତ୍ର ନାନା ଅଳଙ୍କାରରେ ସଜ୍ଜିତ କରାଯାଉଛି। ତୋରଣ କାର୍ଯ୍ୟ ପ୍ରାୟ ଶେଷ ହୋଇ ସାଜସଜ୍ଜା କାମ ଚାଲିଛି। ଦଶହରା ଅବସରରେ ପୀଠରେ 4 ଦିନ ଧରି ମାଙ୍କର ସୁନାବେଶ ହେବାକୁ ନିଷ୍ପତ୍ତି ହୋଇଛି। ମାତ୍ର କରୋନା କଟକଣା ପାଇଁ ମଣ୍ଡପରେ 4 ଫୁଟର ମୂର୍ତ୍ତି ତିଆରି କରାଯାଇଛି। ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ବାରଣ କରାଯିବା ସହିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। କିନ୍ତୁ ଏ ଶାରଦୀୟ ପୂଜାରେ ପୀଠରେ ଭକ୍ତମାନେ ମା ତାରିଣୀଙ୍କର ସୁନାବେଶ ଦେଖିବା ପାଇଁ ସୁଯୋଗ ପାଇବେ।
ଢେଙ୍କାନାଳ ଗୋବିନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଜମାକାରୀଙ୍କର ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ। ବ୍ୟାଙ୍କ ଶାଖାର କିଛି କର୍ମଚାରୀ ଏହି ଟଙ୍କାକୁ ହଡପ କରିଥିବା ଅଭିଯୋଗ ହୋଇଛି। ମୁଖ୍ୟତଃ ବରିଷ୍ଠ ନାଗରିକ ଜମାକାରୀଙ୍କ ଖାତାରୁ ଟଙ୍କା ହଡପ କରାଯାଇଛି। କିଛି ଜମାକାରୀଙ୍କର ଅଭିଯୋଗ ପରେ ସେମାନଙ୍କ ଟଙ୍କା ଫେରସ୍ତ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଏଭଳି ଅନେକ ଗ୍ରାହକଙ୍କର ଟଙ୍କା ହଡପ ହୋଇଥିବା ନଜରକୁ ଆସିଛି। ସେମାନଙ୍କର ଜମା ଟଙ୍କା ଫେରସ୍ତ ପାଇଁ ଉତ୍ତ୍ୟକ୍ତ ଜମାକାରୀମାନେ ବ୍ୟାଙ୍କ ଶାଖାରେ ତାଲା ପକାଇଛନ୍ତି।
ନଦୀରେ ବୁଡ଼ିଗଲେ ଯୁବତୀ। ଏଭଳି ଅଘଟଣ ଘଟିଛି ବ୍ରାହ୍ମଣୀ ନଦୀର ଶାଖା ନଦୀ କେଲୁଅ ନଦୀରେ। ଧର୍ମଶାଳା କଦମପାଳ ଗାଁ ନିକଟସ୍ଥ ମହାନ୍ତି ସାହି ଛନ୍ଦା ନିକଟରେ ଯାଇଥିବା କେଲୁଅ ନଦୀରୁ ଏକ ଯୁବତୀଙ୍କର ମୃତଦେହ ପାଣି ଭିତରୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି କଦମପାଳ ଗାଁର ବଟକୃଷ୍ଣ ସେଠୀଙ୍କର ଝିଅ କେଶରୀ। ଆଜି ପାହାନ୍ତାରେ ସେ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। ତେବେ ନଦୀରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ପାଣି ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାକୁ ନେଇ ବାଲିଚନ୍ଦ୍ରପୁର ପୋଲିସକୁ ଖବର ଦିଆଯାଇଥିବା ଜଣାପଡ଼ିଛି।
ବାରିପଦା ଜିଆଣୀ କୋସଚ ଛକଠାରୁ ଝାନେଇ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପିଚୁ ରାସ୍ତାକୁ ଦାବି କରି 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଦୀର୍ଘ 5 ବର୍ଷ ହେଲା ଏ ରାସ୍ତାକୁ ପିଚୁ ରାସ୍ତା କରିବା ପାଇଁ ଦାବି କରାଯାଇ ଆସୁଛି। ହେଲେ ଆଜି ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିବା ବେଳେ ଯଦି କାହାର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ହେଉଛି, ତେବେ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ। ବାଧ୍ୟ ହୋଇ ଆଜି ବେତନା ପଞ୍ଚାୟତର 10ରୁ ଅଧିକ ଗାଁରେ ଗ୍ରାମବାସୀ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଯେତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆସି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସିନାଳି ଗାଁରେ ବୈତରଣୀ ନଦୀରେ ଅଘଟଣ। ଗାଧୋଉଥିବା ସମୟରେ ଅଚାନକ ବୈତରଣୀ ପାୱାର ପ୍ରୋଜେକ୍ଟର ଗେଟ୍ ଖୋଲିଦେବାରୁ ଭାସିଗଲେ ଦୁଇ ଯୁବକ। ଜଣେ ଯୁବକ ପାଣି ଭିତରେ ଥିବା ଗଛରେ ଚଢ଼ି ଯାଇଥିବା ବେଳେ ଅନ୍ୟ ଜଣେ ଭାସି ଯାଇଥିଲେ। ତାଙ୍କୁ କାଦବାହାଳି ଗାଁରୁ ଉଦ୍ଧାର କରାଯାଇଛି। ଭାସିଥିବା ଯୁବକ ଜଣକ ହେଉଛନ୍ତି କ୍ଷେତ୍ରବାସୀ ସିଂ। ଭାସିବାରେ ପହଁରି ପହଁରି ଯୁବକ ଜଣକ ଏକ ବଡ଼ ପଥର ଉପରେ ଲାଗିଥିବା ବେଳେ ଗାଁ ଲୋକେ ତାଙ୍କୁ ଟିପ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବୈତରଣୀ ପାୱାର ପ୍ରୋଜେକ୍ଟର ଦାୟିତ୍ୱହୀନତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ସମ୍ବଲପୁର ଜିଲ୍ଲା କୃଷକ ସଂଗଠନର ଗାଁକୁ ଚାଲ ଅଭିଯାନ ଏହି ପରିପ୍ରେକ୍ଷୀରେ ଗତକାଲି ଯୁଯୁମୁରା ବ୍ଲକ କୁକୁଡ଼ାପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ବୀର ବଜରଙ୍ଗବାଲି କୃଷକ ସୁରକ୍ଷା ସଂଗଠନ ତରଫରୁ ଚାଷୀମାନେ ସଭାର ଆୟୋଜନ କରିଛନ୍ତି। ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ତିନିଟି କଳା କୃଷି ଆଇନକୁ ବିରୋଧ କରି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଏଭଳି ହାତକୁ ନେଇଛନ୍ତି। ପୂର୍ବରୁ ଚାରପୁର ଅଞ୍ଚଳରେ କୃଷି ଆଇନକୁ ବିରୋଧ କରି ଲୋକଙ୍କୁ ସଚେତନ କରାଯାଉଥିଲା। ଗତକାଲି ଯୁଯୁମୁରା ବ୍ଲକର ବିଭିନ୍ନ ଗାଁରେ ଏଭଳି ସଭାମାନ ଆୟୋଜନ କରାଯାଇଛି। ଲୋକଙ୍କୁ ସରକାରଙ୍କର ଚାଷୀ ମାରଣ ନୀତି ସମ୍ପର୍କରେ ସଚେତନ କରାଯାଇଛି। ଚାଷୀମାନେ କହିଛନ୍ତି ଯେ ଯେଉଁ ନୀତିକୁ ଚାଷୀମାନଙ୍କ ସହିତ ବିନା ଆଲୋଚନାରେ ସରକାର ପ୍ରଣୟନ କରୁଛନ୍ତି, ତାହା ଯୁକ୍ତିଯୁକ୍ତ ନୁହେଁ। ପ୍ରଥମେ ସେ ଆଇନରେ ଚାଷୀଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯିବା ଆବଶ୍ୟକତା ରହୁଛି।
50 ସେକେଣ୍ଡର ଖବର। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।